Friends, Jay Jagannath. Welcome to our channel Sumi's Family Vlog. So ଆଜି ସକାଳୁ ମାମା ଟିକେ ବ୍ୟସ୍ତ ଥିଲେ ଆଉ ଅଲମୋଷ୍ଟ 11:30 ହେଲାଣି। ମୁଁ ବି ଇଂଲିଶ ଟ୍ୟୁସନ୍ ଯାଇଥିଲି, ଏବେ ଆସିଲି। ସକାଳୁ ମୁଁ ଫ୍ରେଶ୍ ହେଇସାରିଛି ଆଉ ମାମା ଏବେ ଯାଉଛନ୍ତି ଆଉ ଅପା ଯାଇଛି କଲେଜ, ପାପା ଅଫିସ୍ ଯାଇଛନ୍ତି। ଆଜି ଦିନ ସାରା ଦେଖିବା କ'ଣ ହେଉଛି ଆଜି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି, ତାପରେ ଦେଖାହେବ। ସୋ ଗାଇସ୍, ଏବେ ମାମା ବାଥରୁମ୍ ଯାଇଛନ୍ତି। ଗୋଟେ ଜିନିଷ, ଏବେ ମୁଁ ଚୁପକି ଏଇଟା ଖାଇଦେବି। ପାପା, ପ୍ଲିଜ୍ ମାମାଙ୍କୁ କହିବନି। ମୁଁ ଜାଣିଛି ତୁମେ ଏଡ଼ିଟ୍ କରିବ। ପ୍ଲିଜ୍ ମାମାଙ୍କୁ କହିବନି ଏଇଟା। ମାମା ଆସିବା ଭିତରେ ମୁଁ ଚୁପଚାପ ଖାଇଦେଉଛି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିନି ଭିଡ଼ିଓ। ମୋର ଦେହ ଟିକେ ଭଲ ଲାଗୁନଥିଲା, ଗୋଡ଼ ପେନ୍ ହେଉଥିଲା। ଆଉ ଆଜି ଡୁଡୁଲ ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖିବେ। ଡୁଡୁଲ ଟ୍ୟୁସନ୍ ପଳେଇଥିଲା। ଆକ୍ଚୁଆଲି ଟ୍ୟୁସନ୍ରୁ ଆସିଲା ପରେ ସେ ଭିଡ଼ିଓ ଷ୍ଟାର୍ଟ କରିଛି। ଇଂଲିଶ ଟ୍ୟୁସନ୍ ଯାଇଥିଲା, ତାର କାଲି ଏକ୍ଜାମ୍ ଅଛି, ଇଂଲିଶ ଏକ୍ଜାମ୍। ଆଉ ମୋର ଟିକେ ଦେହ ଭଲ ଲାଗୁନଥିଲା, ମୁଁ ଟିକେ ଶୋଇଥିଲି। ତାପରେ ଏବେ ଟିକେ ଭଲ ଲାଗିଲାଣି, ସେଥିପାଇଁ ମୁଁ ଆସିଲି ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ। ଡୁଡୁଲ ଆସିକି ଟିକେ ବିସ୍କିଟ୍ ଖାଇକି ତାର ହୋମୱାର୍କ କରୁଛି। ତାପରେ ମୁଁ ଆଜି ଲଞ୍ଚ ବନେଇବାକୁ ଯିବି ଏବେ। ମୋର ଆଜି ଟ୍ୟୁସଡ଼େ, ମୁଁ ରୁଟି ଖାଇବି। ଡୁଡୁଲ ପାଇଁ ଭାତ ବନେଇଥିଲି, ଡୁଡୁଲ କିନ୍ତୁ ମନା କରୁଛି, କହୁଛି ମାମା ମୁଁ ପରାଠା ଖାଇବି। ମୁଁ କହିଲି ଠିକ୍ ଅଛି, ଫୁଲକୋବି ଆଳୁ ଭଜା ବନେଇଦେବି, ଦହି ପରଠା ସିଏ ଖାଇବ, ମୁଁ ରୁଟି ଖାଇବି। ମୁଁ ରୁଟି, ଫୁଲକୋବି ଆଳୁ ଭଜା, ଦହି ଖାଇବି। ଝିଅକୁ ପଚାରିଲି, ଝିଅ ମନା କଲା, ତାର କ'ଣ ଆଜି ପ୍ରେଜେଣ୍ଟେସନ୍ ଅଛି, ସେ ତାର କଲେଜରେ ଲଞ୍ଚ କରିକି ଆସିବ। ଆମେ ଦୁଇ ଜଣ ଖାଇଦେବୁ। ଆଉ ଝିଅ ଆସିଲା ପରେ ତାର ଯଦି ରୁଟି ବନେଇକି ରଖିଥିବି, ଯଦି ସେ ଖାଇବ ଆସିକି ଖାଇବ। ଗ୍ରୋସରୀ ବି ସବୁ ସରିଗଲାଣି। ଆଜି ମୁଁ ଯିବି ଜିଓ ମାର୍ଟ ଯିବି ଆଜି ଗ୍ରୋସରୀ ଆଣିବାକୁ। ଗ୍ରୋସରୀ ଆଣିବାକୁ ଗଲାବେଳେ ଆପଣଙ୍କ ସହିତ ଦେଖେଇବି ଆଉ।
ହେଲାଣି। ଅପା, ପ୍ରେଜେଣ୍ଟେସନ୍ କେମିତି ହେଲା?
ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା, ବଟ୍ ମୋତେ ଏତେ ଜୋରେ ଭୋକ ଲାଗୁଛି ନା, ବିସ୍କୁଟ୍ ଗୋଟେ ପ୍ୟାକେଟ୍ ଖାଇସାରିଲିଣି, ମିକ୍ସଚର୍ ଖାଉଛି ଏବେ ବସିକି।
ଆଜି କ'ଣ ଖାଇନୁ କଲେଜରେ?
ଖାଇଛି ଯେ ଅଳ୍ପ ଖାଇଥିଲି, ମାନେ ଟେଷ୍ଟ ଲାଗୁନଥିଲା ନା।
କ'ଣ ହେଇଥିଲା?
ଭାତ, କଡ଼ି ତରକାରୀ ଆଉ ଆଳୁ ଚିପ୍ସ ହେରିକା, ଆଳୁ ଚିପ୍ସ ଆଉ ଟମାଟୋ ଖଟା। ଟେଷ୍ଟ ନଥିଲା ନା, ଏତେ ସୁନ୍ଦର ଶୁଭୁଛି, ଆପଣ ଭାବୁଥିବେ ବଢ଼ିଆ ହେଇଥିବ, ବଟ୍ ଟେଷ୍ଟ ବହୁତ ଖରାପ।
ଏ ଦେଖନ୍ତୁ ଗାଇସ୍, ସନ୍ଧ୍ୟା 5:50 ହେଲାଣି ପାଖାପାଖି। ମାମା ଏବେ ଉଠି ସାରିଲେଣି। ମାମା, କ'ଣ ପିଉଛ?
Black coffee.
ଗରମ ପାଣି?
Black coffee.
ଓ, ବ୍ଲାକ୍ କଫି, ଠିକ୍ ଅଛି। ମୁଁ ଯାଉଛି। ସୋ ଗାଇସ୍, ମୁଁ ସନ୍ଧ୍ୟା ଦେବାକୁ ଯାଉଛି। ସନ୍ଧ୍ୟା ଦେଇ ସାରିଲା ପରେ ଦେଖା ହବ। ଆଜି ଆମେ ସନ୍ଧ୍ୟାବେଳେ ଯିବା ନା ଗ୍ରୋସରୀ ଆଣିବା ପାଇଁ?
ହଁ, ସନ୍ଧ୍ୟା।
ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଯିବା ଗ୍ରୋସରୀ।
ଆମେ ଯାଉଛୁ ଇଭିନିଂ ୱାକ୍ରେ, ଆଣ୍ଟିର ମୋର ଚାଲି ଚାଲି ଯାଉଛୁ। ଏଇଠି ସବୁ ଯେଉଁ କ'ଣ ଡ୍ରେନେଜ୍ କାମ,
ରାସ୍ତା କାମ ହେଉଛି, ରୋଡ଼ ପୁରା ଗନ୍ଧି।
ସେ ପୁରା ଆମର ଏ ରାସ୍ତା ମତଲବ ଚାଲିବା ପାଇଁ ବି ଆଉ ପ୍ରୋବ୍ଲେମ୍ ପୁରା ଏଇଠି। ତ ଏଇଠି ଠିକ୍ ଅଛି, ସେ ଆଗରେ ଆମେ ସେଟା ଟିକେ ଦେଖିବାକୁ ବି ଯାଉଛୁ, କେମିତି କ'ଣ ରାସ୍ତାର ଅବସ୍ଥା ଅଛି ସେଇଟା ଦେଖିବୁ ଆଉ। ଆପଣ ଏଇଠି ଦେଖୁଛନ୍ତି କି ଏଇଟା ହେଉଛି ମୁଁ ପଡ଼ିଯାଇଥିଲି, ବାଜି ଯାଇଛି ଟିକେ ମୋର। ହଁ, ମୁଁ ସବୁବେଳେ ପଡ଼ୁଥାଏ, ବାଜୁଥାଏ ମୋ ଦେହ ହାତରେ ସବୁ ଜିନିଷ। ରାସ୍ତା ଗୁଡ଼ା ପୁରା କେମିତି ହେଇଯାଇଛି। ଏଇଠି ଗାଡ଼ି ପାର୍କିଂ ହେଉଥିଲା, ବଟ୍ ଗାଡ଼ି ଗୁଡ଼ା ଏବେ ଫିଲହାଲ ଆସିପାରୁନି, କାହିଁକିନା ସେପଟ ସାଇଡ଼୍ ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ଏପଟ ରାସ୍ତାରୁ ଗାଡ଼ି ଆଣିବା ଅପେକ୍ଷା ଗାଡ଼ି ସେପଟେ ରଖାହେଉଛି। ଆମେ ଗଲାବେଳେ ଏଇ ରାସ୍ତାରୁ ଯାଉ, ନହେଲେ ସେପଟୁ ଯାଉ, ଚାଲି ଚାଲି ଯାଉ ଗାଡ଼ି ପାଖକୁ। ଆଉ ତ ଦେଖିପାରୁଥିବେ ରାସ୍ତାର ଅବସ୍ଥା।
ଏଠି ଦେଖନ୍ତୁ, ଟାଇମ୍ 6:55 ହେଲାଣି। ଚାଲନ୍ତୁ ଗୁଆଭା ଜୁସ୍ କାଢ଼ିବା।
ଗାଇସ୍, ଏବେ ଚାଲନ୍ତୁ ପିଇବା।
ଭଗବାନ ସେଠି ପଚାରିଲେ, କହିଲେ, ହନୁମାନ, ଏତେ ସିନ୍ଦୁର କାହିଁ ଲଗେଇଛ? ଏ ମା ଝିଅ, ଏତେ ସିନ୍ଦୁର କାହିଁ ଧାରଣ
Oh my God, thank you.
Welcome.
ଏତେ ସିନ୍ଦୁର କାହିଁକି ଲଗେଇଛ?
ବହୁତ ଲାଗୁଛି, ତମକୁ ଭଲ ଲାଗୁଥିଲା?
ଯେତେବେଳେ ପଚାରିଛନ୍ତି ଭଗବାନଙ୍କୁ, ଏତେ ସିନ୍ଦୁର କାହିଁକି ଧାରଣ କରୁଛ, ସେଇ ସମୟରେ କହୁଛନ୍ତି
ମାଉନି
ହନୁମାନ ତ କହୁଛନ୍ତି,
ସେଇଟା ମୋ ପାଇଁ।
ମା ଜାନକୀ ସିନ୍ଦୁର ଲଗାଉଛନ୍ତି। ମା ଜାନକୀ
ଆମେ ତିନି ଜଣ ଚିୟର୍ସ କରିବା। ମୁଁ ତ ପିଇ ସାରିଲିଣି।
ସୋ ଗାଇସ୍,
ତ ଏବେ ମୁଁ ଆଉ ଡୁଡୁଲ ଆଉ ମାଉସୀ ମାର୍କେଟ ଯାଉଛୁ। ଆକ୍ଚୁଆଲି ମାଉସୀ ଏକା ମାର୍କେଟ ଯାଉଥିଲା, ବଟ୍ ମୁଁ ଆଉ ଡୁଡୁଲ ଜିଦ୍ଦି କରିକି ଯାଉଛୁ। କ'ଣ ପାଇଁ? କାହିଁକି ଆମେ ବାହାର ଖାଇବା ଖାଇବାକୁ ଚାହୁଁଛୁ। ଆମେ ବାହାରେ ଯାଇକି କିଛି ଚଟପଟା ଖାଇବୁ ବୋଲି ତାର ମୋର ଜିଦ୍ଦି କରିକି ଯାଉଛୁ କି ଆମେ ବି ବୁଲିବାକୁ ଯିବୁ। ତ ସେ ଆକ୍ଚୁଆଲି କ'ଣ ଗ୍ରୋସେରୀ ସପିଂ ପାଇଁ ଯାଉଥିଲା, ତ ଆମେ କହିଲୁ will accompany you. ଆଉ ଦେଖିବା ମାଉସୀ, ଓ ମାଉସୀ ତ ଏଇଠି, ସିଏ ବି ରେଡ଼ି ହେଇସାରିଲେଣି।
ଚାଲନ୍ତୁ ଯିବା, ଗ୍ରୋସରୀ ନେଇକି ଆସିବା।
ଚାଲନ୍ତୁ। ଆଉ ଆମ ମେନ୍ ହିରୋ ଓ ସିଏ ବି ରେଡ଼ି।
କେମିତି ଲାଗୁଛି ଆମକୁ?
ତ ଆମେ ସବୁ ଚାଲୁଛୁ।
ଆସ, ଆମେ ତିନି ଜଣ
ଚାଲ ଯିବା, ଆସ। ତ ଆମେ ତିନି ଜଣ କେମିତି ଦେଖାଉଛୁ?
କ୍ୟାମେରା ଟିକେ ଉପରକୁ କର। ଆରେ।
ତ ଡେଙ୍ଗା, ଆମେ କ'ଣ କରିବୁ? ଆମେ ଟିକେ ଆମ ହାଇଟ୍ ଯେତିକି ନା ଆଉ।
ଚାଲନ୍ତୁ ଯିବା, ଆପଣ ଆମମାନଙ୍କ ସାହାରା ଚାଲନ୍ତୁ।
ଚାଲନ୍ତୁ ଯିବା। ଏଇଠି ମୁନା ଅଙ୍କଲ ସେଇଠି ଗାଡ଼ି ରଖିକି ଆମର ୱେଟ୍ କରୁଛନ୍ତି ଆଉ ଆମେ ଅବିକା ଯାଉଛୁ। ଆକ୍ଚୁଆଲି ଘର ପାଖରେ ଗାଡ଼ିଟା କାହିଁ ରଖୁନା, ଘର ପାଖେ କାମ ଚାଲିଛି ନା, ରାସ୍ତା କାମ ପୁରା ନା, ଚାଲିବା ପାଇଁ ହିଁ ରାସ୍ତା ନାହିଁ, ଗାଡ଼ି ରଖିବା ତ ବହୁତ ଦୂରର କଥା। ତ ଏଇଠି ଯାଉଛୁ। ତ
ଆଗରେ ଅଛି ଯେ।
ହଁ, ଏଇଠି ଆପଣମାନଙ୍କୁ ଦେଖାଉଛି ଆମ ଭୁବନେଶ୍ୱର ଫେମସ୍ ଜେଲ୍। ଯେମିତି ତିହାର ଜେଲ୍, ଏଇଟା ହେଉଛି ଆମ ଝାରପଡ଼ା ଜେଲ୍। ତ ଆମେ ଏବେ ଫରମ ମଠ ଆସିକି ପହଞ୍ଚିଗଲୁ। ଲାଇକ୍ ମୁନା ଅଙ୍କଲ ଯାଉଛନ୍ତି ସେପଟେ ଗାଡ଼ି ରଖିବା ପାଇଁ, ଆମେ ଏଇଠି ଓହ୍ଲେଇ ପଡ଼ିଲୁ, କାହିଁକିନା ଆମ ବୁଲିକି ବେଶୀ ବାଟ ଆସିବାକୁ ପଡ଼ିଥାନ୍ତା। ଆମର ଫିଲହାଲ ଏତିକି ସାମାନ ନିଆ ହେଇସାରିଲାଣି, ଆହୁରି ଅନ୍ the we ଅଛି। ଆଉ ଦେଖୁଛୁ କ'ଣ କ'ଣ ନେବୁ, ମନେ ପଡ଼ୁନି ଆକ୍ଚୁଆଲି କ'ଣ କ'ଣ ନେବୁ। ତ ଏଇଠି
ମୁଁ ଆସିଛୁ। ସୋ ମୋ ବର୍ଗର ଦୁଇଟା ଆଉ veg pan fried hot and garlic veg pan fried momos। ଆଉ ଦେଖନ୍ତୁ, ମାମା ସେପଟେ ଏଇ କ'ଣ ଅର୍ଡ଼ର କରୁଛନ୍ତି ତାଙ୍କର ସେଇଠି। ଆଉ ଅପା ପାଣି ଆଣିବାକୁ ଯାଇଛି।
ତ ଏଇଟା, ହଁ, ଏଇଟା ହେଉଛି ମାଉସୀର। ସିଏ ଏଇଟା କେଉଁ ସ୍ୟାଣ୍ଡୱିଚ୍?
ଆଲୁ ଟିକି ବାଲା ସ୍ୟାଣ୍ଡୱିଚ୍।
ଆଳୁ ଟିକେ ସ୍ୟାଣ୍ଡୱିଚ୍। ଆଉ ଆମେ ଆମ ମୋ ବର୍ଗର ଖାଇସାରିଛୁ। ଏଇଟା ମାଉସୀ ପାଇଁ ଆସିଥିଲା, ବଟ୍ ଆମେ ସିଏ ତିନିଟା ଖାଇଛୁ ଆଉ ଆମେ ତିନିଟା ହଡ଼ପି ନେଇଛୁ। ଏବେ ତିନିଟା ଖାଇବୁ। ଆଉ ଷ୍ଟୋନ୍ ଆଉ ଆମେ ଏବେ ପାଉ ଭାଜି ଗୋଟେ ଅର୍ଡ଼ର ଦେଇଛୁ, ପାଉ ଭାଜି ଖାଇବୁ।
ଅଲମୋଷ୍ଟ 10 ଓ କ୍ଲକ୍ ହେଲାଣି ଆଉ ଆମେ ଘରକୁ ଆସିସାରିଛୁ। ମାମା ସବୁ ପ୍ୟାକ୍ କରିସାରିଲାଣି, ବାକି ସବୁ ଫ୍ରେଶ୍ ହେଉଛନ୍ତି। ମୁଁ ଫ୍ରେଶ୍ ହେଇସାରିଛି। ସୋ I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye, see you in another vlog.